Hello everyone, welcome back to Sharp Learner. ତ ପିଲାମାନେ, ଆଜି ଆମେ ତୁମର ଭୌତିକ ବିଜ୍ଞାନର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ବଳ ଓ ଗତି ନିୟମ, ଯାହାକୁ ଆମେ ଇଂଲିଶରେ force and laws of motion ବୋଲି କହିପାରିବା। ତ ଏହି ଚାପ୍ଟରଟିକୁ ଆରମ୍ଭ କରିବା। ତ ତୁମେମାନେ ପ୍ରିଭିୟସ୍ ଚାପ୍ଟରରେ ପଢ଼ିଅଛ ଯେ ସରଳ ରୈଖିକ ଗତି ବୋଇଲେ ଆମେ କାହାକୁ କହିବା। ଏହା ସହିତ ତୁମେ ବସ୍ତୁର ଅବସ୍ଥିତି, ବସ୍ତୁର ସ୍ଥାନ ପରିବର୍ତ୍ତନ, ବସ୍ତୁର ବେଗ, ବସ୍ତୁର ପରିବେଗ ଏବଂ ବସ୍ତୁର ତ୍ୱରଣ ଆଦି ଭୌତିକ ରାଶି ସହିତ ତୁମେ ଅଲରେଡ଼ି ପରିଚିତ ଅଛ, ନାହିଁ କି? ଆମେ ଏହା ମଧ୍ୟ ଜାଣିଛେ ଯେ ସମଗତି କହିଲେ କ'ଣ ଆଉ ଅସମଗତି କହିଲେ କ'ଣ। ସାଧାରଣତଃ ଆମେ ସମଗତି କାହାକୁ କହିବା ନା, ଯେଉଁଠାରେ ଗୋଟେ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରେ, ତାକୁ ଆମେ ସମଗତି କହିବା। ଏବଂ ଯେଉଁ ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମଗତି କରେ, ମିନ୍ସ ସମାନ ଦୂରତା ଗତି କରେ ନାହିଁ, ତାକୁ ଆମେ ଅସମଗତି ବୋଲି କହିପାରିବା। ମାତ୍ର ଏପର୍ଯ୍ୟନ୍ତ ଆମେ ଗତିର କାରଣ କ'ଣ ସେ ସମ୍ପର୍କରେ ବୁଝିପାରିଲେ ନାହିଁ। ତ ମନରେ ଅନେକ ପ୍ରଶ୍ନ ଉଠେ ବେଳେବେଳେ ଯେ କ'ଣ ପାଇଁ ବସ୍ତୁର ବେଗରେ ପରିବର୍ତ୍ତନ ଆସେ। ମନରେ ପୁଣି ମଧ୍ୟ ପ୍ରଶ୍ନ ଉଠେ ଯେ କ'ଣ ସବୁ ପ୍ରକାର ଗତିର କାରଣ କ'ଣ ଗୋଟେ ହୁଏ କି? ଯଦି କାରଣ ଥାଏ, ତେବେ ସେଇ କାରଣର ପ୍ରକୃତ ବୈଶିଷ୍ଟ୍ୟ କ'ଣ ହେଇଥାଇପାରିବ? ଏହି ଅଧ୍ୟାୟରେ ଆମେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ଗତି ଓ ତାର କାରଣ ସମ୍ବନ୍ଧୀୟ ପ୍ରଶ୍ନ ଅନେକ ଶତାବ୍ଦୀ ଧରି ବହୁତ ଗୁଡ଼ିଏ ବୈଜ୍ଞାନିକ, ବହୁତ ଗୁଡ଼ିଏ ଦାର୍ଶନିକମାନଙ୍କୁ ବିଭ୍ରାନ୍ତ କରିଆସିଛି। ଭୂମି ଉପରେ ଗୋଟେ ବଲ୍କୁ ଯଦି ଆମେ ଆଘାତ କରୁଛେ, ତାହା ଅବିରତ ଗତି କରେ ନା। ଅବିରତ ଗତି କରେ ନାର ଅର୍ଥ ହେଉଛି ମାନେ ଅସୀମ ପର୍ଯ୍ୟନ୍ତ ସେ ଗତି କରେ ନା। ସପୋଜ ଯଦି ଏଇଟା ଯଦି ଗୋଟେ ଗ୍ରାଉଣ୍ଡ ଅଛି, ଏଇଠି ଯଦି ଗୋଟେ ବଲ୍ଟେ ଅଛି, ଏହି ବଲ୍କୁ ଯଦି ମୁଁ ଗୋଟେ କିକ୍ ମାରିବି, ତ ଏ ବଲ୍ଟା ଏହି ଗ୍ରାଉଣ୍ଡ ଉପରେ କିଛି ଦୂରତା ଗଲା ପରେ ନିହାତି ରୂପେ ଏପରି ଏକ ଗୋଟେ ସମୟ ଆସିବ, ଏପରି ଏକ ଦୂରତା ଆସିବ, ଯେଉଁଠାରେ ବଲ୍ଟି ସ୍ଥିର ହୋଇଯିବ। ତ ଏଠାରେ ଆମେ କହିପାରିବା ଯେ ଗୋଟେ ବଲ୍ ଅବିରତ ଭାବରେ କେବେ ମଧ୍ୟ ଗତି କରେ ନାହିଁ। କିଛି ବାଟ ଗଲା ପରେ ତାହା ଆପେ ଆପେ ସ୍ଥିର ହୋଇ ରହିଯାଏ। ଏ ପ୍ରକାର ପର୍ଯ୍ୟବେକ୍ଷଣ ଆମେ ଅନେକ ଥର ଦେଖିଛେ। ସ୍ଥିରାବସ୍ଥା ବସ୍ତୁର ପ୍ରାକୃତିକ ଅବସ୍ଥା ଅଟେ। ତ ଏ ପ୍ରକାର ପର୍ଯ୍ୟବେକ୍ଷଣ ଆମକୁ ସୂଚନା ଦେଉଛି ଯେ ଗୋଟେ ବସ୍ତୁର ପ୍ରାକୃତିକ ଅବସ୍ଥା କ'ଣ ଅଟେ ନା ସ୍ଥିରାବସ୍ଥା। ଏହାର ଅର୍ଥ ହେଲା ଯେ ପ୍ରତ୍ୟେକ ବସ୍ତୁ ଚାହାନ୍ତି ଯେ ସେମାନେ ସ୍ଥିର ହେବା ପାଇଁ। ଏ ପ୍ରକାର ଧାରଣା ଅନେକ ଦିନ ଧରି ବହୁତ ଗୁଡ଼ିଏ ବୈଜ୍ଞାନିକ, ବହୁତ ଲୋକମାନଙ୍କର ମଧ୍ୟ ରହିଆସିଥିଲା। କିନ୍ତୁ ଯେତେବେଳେ ଗାଲିଲିଓ ଗାଲିଲେଇ ଆଉ ଆଇଜାକ୍ ନ୍ୟୁଟନଙ୍କ ଭଳି ମହାନ ମହାନ ସାଇଣ୍ଟିଷ୍ଟ ମାନେ ଆସିଲେ, ସେମାନେ ଏକ ନୂତନ ସମ୍ପୂର୍ଣ୍ଣ ନୂଆ ଧାରଣା ଗୋଟେ ଦେଲେ ଆଉ ସେମାନେ ଆମକୁ ନିଜ ମତାମତ ଦ୍ୱାରା ଗତିର ଡେଫିନେସନକୁ ଆମକୁ ବୁଝାଇବା ପାଇଁ ଟ୍ରାଏ କରିଥିଲେ। ଆମେ ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଛୁ, ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ବା ଏକ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ ଆମକୁ କିଛି ପ୍ରୟାସ ବା କିଛି ଏଫର୍ଟ କରିବାକୁ ପଡ଼େ। ସାଧାରଣତଃ ଏହି ପ୍ରୟାସକୁ ଆମେ ମାଂସପେଶୀୟ ବଳ ବୋଲି ଆମେ ଅନୁଭବ କରିଥାଉ। ଯେତେବେଳେ ବସ୍ତୁକୁ ଗତିଶୀଳ କରିବା ପାଇଁ ତାହାକୁ ଠେଲାଯାଏ କିମ୍ବା ଟଣାଯାଏ କିମ୍ବା ଆଘାତପ୍ରାପ୍ତ କରାଯାଏ, ସେତେବେଳେ ବସ୍ତୁଟି ଗତି କରିବା ଆରମ୍ଭ କରେ। ବଳର ଅବଧାରଣା ଏହି ଠେଲିବା, ଟାଣିବା ବା ଆଘାତ ଦେବା ଉପରେ ପର୍ଯ୍ୟବେକ୍ଷଣ। ବର୍ତ୍ତମାନ ଆମେ ବଳ ବିଷୟରେ ଚିନ୍ତା କରିବା ଆଉ ନିଜକୁ ପଚାରିବା ଯେ ପ୍ରକୃତରେ ବଳ ଆମେ କାହାକୁ କହିବା। ପ୍ରକୃତରେ ବଳକୁ ଏ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି ବା ସିଧାସଳଖ ମଧ୍ୟ ଅନୁଭବ କରିନାହାନ୍ତି। ଆମେ ସର୍ବଦା କେବଳ ବଳର ପ୍ରଭାବକୁ ଦେଖି ଆସୁଛେ। କହିବାର ଅର୍ଥ ହେଲା ଯେ ମନେକର ଆମ ପାଖରେ ଗୋଟେ, ଆମର ଘର ଆଗରେ ଗୋଟେ ମାନେ କବାଟ ଅଛି, ଏ ପ୍ରକାର ଗୋଟେ କବାଟ ଅଛି। ଆମକୁ କବାଟ ଖୋଲିକି ବାହାରକୁ ଯିବାକୁ ଅଛି। ତ ଆମେ କ'ଣ କରୁଛେ ନା, ଏଠି ଯେଉଁ ଗୋଟେ ଥାଉଛି ହ୍ୟାଣ୍ଡେଲ୍, ସେ ହ୍ୟାଣ୍ଡେଲକୁ ଧରିକିରି ଆମେ ନିଜ ଆଡ଼କୁ ଆମେ ଟାଣୁଛେ କିମ୍ବା ବ୍ୟାକ୍ ସାଇଡ଼କୁ ଆମେ ପେଲୁଛେ। ତ ଟାଣିବା ଆଉ ପେଲିବା ଦ୍ୱାରା ଆମେ ବଳ ପ୍ରୟୋଗ କରୁଛେ ସେଇ କବାଟ ଉପରେ ଏବଂ ଟାଣିବା କିମ୍ବା ପେଲିବା ଦ୍ୱାରା ସେ ବଳର ଇଫେକ୍ଟଟା ଆସେ, ସେ ବଳର ପ୍ରଭାବଟା ଆମକୁ ଦେଖାଯାଏ, କିନ୍ତୁ ବଳ ଆମକୁ କେବେ ଦେଖାଯାଏ ନାହିଁ। ଓକେ, ତ ଟାଣିବା, ଠେଲିବା, ଉଠାଇବା, ଏ ଯାକ ହେଉଛି ସବୁ ଗୋଟେ ଗୋଟେ ବଳର ଗୋଟେ ଗୋଟେ ପ୍ରଭାବ ଅଟେ ବା ବଳର ଗୋଟେ ଗୋଟେ ମାନେ ଉଦାହରଣ ବୋଲି ଆମେ କହିପାରିବା। ବଳ ପ୍ରୟୋଗ କଲେ ବସ୍ତୁର କ'ଣ ହୁଏ ତାହା ବର୍ଣ୍ଣନା କରି ଆମେ ବଳକୁ ବୁଝିପାରିବା। ଯେମିତି ସେ ଠେଲିବା ହେଉ, ଟାଣିବା ହେଉ କିମ୍ବା ଆଘାତ ଦେବା ହେଉ, ଏ ଯାକ ହେଉଛି ଗୋଟେ ଗୋଟେ ମେଥଡ଼ ବା କାର୍ଯ୍ୟପ୍ରଣାଳୀ, ଯାହାଦ୍ୱାରା ଆମେ ବସ୍ତୁରେ ଗତି ସୃଷ୍ଟି କରିଥାଉ। ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁ ଗତି କରେ। ଯେମିତିକି ଆମେ ଏଠାରେ ଏଇ ଛବିରେ ଦେଖିପାରୁଥିବା ଯେ ଏଠାରେ ଏଇ ଯେଉଁ ପିଲାଟି ଅଛି, ଏ ପିଲା କ'ଣ କରୁଛି ନା ଗୋଟେ ଟ୍ରଲି ରଖିଛି, ସେ ଟ୍ରଲିକୁ ସେ ଠେଲି ଠେଲି ନେଉଛି। ଅବଶ୍ୟ ସେ ବଳ ପ୍ରୟୋଗ କରୁଛି, କିନ୍ତୁ ସେ ବଳକୁ ଦେଖିପାରୁନି, ବଳର ଇଫେକ୍ଟକୁ ଦେଖିପାରୁଛି, ବଳର ପ୍ରଭାବୀ ଗୁଣକୁ ସିଏ ଦେଖିପାରୁଛି। ଏଠାରେ ଗୋଟେ ଟେବୁଲ ଅଛି, ତାର ଗୋଟେ ଡ୍ର ଅଛି। ଆମେ କ'ଣ କରୁଛେ ନା ସେ ଡ୍ରକୁ ଯଦି ଓପେନ୍ କରିବାକୁ ଅଛି, ତ ଏଠି ଯେଉଁ ଥାଉଛି ଗୋଟେ ହ୍ୟାଣ୍ଡେଲ୍, ତାକୁ ଧରି ଆମେ ଝିକୁଛେ। ଯେମିତି ଝିକୁଛେ, ଏ ଡ୍ରଟା ଓପେନ୍ ହେଇଯାଉଛି। ତ ଏଇଟା ବି ହେଉଛି ବଳର ଗୋଟେ ପ୍ରଭାବ ଅଟେ, କିନ୍ତୁ ଆକ୍ଚୁଆଲ ବଳକୁ ଆମେ କେବେ ଏଠାରେ ମଧ୍ୟ ଦେଖିପାରୁନାହୁଁ। ଠିକ୍ ସେଇ ପ୍ରକାର ଝିଅଟି ଗୋଟେ ବଲ୍କୁ ହକି ଷ୍ଟିକ୍ରେ ଆଘାତ ଦେଉଛି। ଯେମିତି ଆଘାତ ଦେଉଛି, ସେଇ ବଲ୍ଟା କିଛି ଦୂରତା ଆଗକୁ ଗତି କରୁଛି। ଏଇଟା ମଧ୍ୟ ହେଉଛି ବଳର ଗୋଟେ ପ୍ରଭାବ ଅଟେ। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ବଳ ବ୍ୟବହାର କରି ବସ୍ତୁର ପରିବେଗର ପରିମାଣ ପରିବର୍ତ୍ତନ କରିହେବ। ପରିବେଗର ପରିମାଣ ପରିବର୍ତ୍ତନ କରିହେବାର ଅର୍ଥ ହେଉଛି, ଦେଖ, ମନେକର ଆମେ ଯାଉଛେ ଗୋଟେ ଗାଡ଼ିରେ। ଓକେ, ଗାଡ଼ିବାଲା କ'ଣ କରୁଛି ନା ପ୍ରଥମେ ସେ 40 ସ୍ପିଡ଼ରେ ଯାଉଛି, 40 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାପରେ ଯେତେବେଳେ ରାସ୍ତା ଫାଙ୍କା ତାକୁ ମିଳୁଛି, ସେ କ'ଣ କରୁଛି ନା ତାର ପାଦ ତଳେ ଥିବା ଏକ୍ସେଲରେଟ୍କୁ ସେ କ'ଣ କରୁଛି? ଦବାଇ ଦେଉଛି। ଅର୍ଥାତ୍ ସେ ସେଠାରେ ବଳ ପ୍ରୟୋଗ କଲା, ଯାହାଦ୍ୱାରା କ'ଣ ହେଉଛି, ଏ ଯେଉଁ 40 ସ୍ପିଡ଼ଟା ବଢ଼ି ବଢ଼ିକିରି 50 ସ୍ପିଡ଼କୁ ପଳେଇ ଆସୁଛି। ତ 40 ସ୍ପିଡ଼ ଯେଉଁ ଯାଉଥିଲା, ସେଇଟା ହେଉଛି ତାର ପ୍ରଥମ ପରିବେଗ, ଯାହାକୁ ଆମେ V1 ନେଇପାରିବା। ଆଉ 50 ସ୍ପିଡ଼ରେ ଯେଉଁ ଗଲା, ସେଇଟା ହେଉଛି ଦ୍ୱିତୀୟ ପରିବେଗ, ଏଇଟା V2 ହେଲା। ତ 40ରୁ ସେ 50 ଗଲା, ଅର୍ଥାତ୍ ଏଠାରେ ପରିବେଗରେ ପରିବର୍ତ୍ତନ ଆସିଲା। ଆଚ୍ଛା, ଆ ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ଦରକାର ପଡ଼ିଥିବ କି ନାହିଁ? ନିହାତି ରୂପେ ଦରକାର ପଡ଼ିଥିବ। ମନ ଗାଡ଼ିଟା 40 ସ୍ପିଡ଼ରେ ଯାଉଛି, ତାକୁ 50 ସ୍ପିଡ଼ ହେବାକୁ ମନକ ଲାଗିଥିବ 5 ସେକେଣ୍ଡ। ତ ଦେଖ, 5 ସେକେଣ୍ଡରେ ଗାଡ଼ିଟି 40 ସ୍ପିଡ଼ରୁ 50 ସ୍ପିଡ଼କୁ ଏକରେ କଲା। ଏହାକୁ କୁହାଯାଏ ପିଲାମାନେ ତ୍ୱରଣ, ବା ତାକୁ ଇଂଲିଶରେ ଏକ୍ସେଲରେସନ୍ ବୋଲି କୁହାଯାଏ। ତ ତ୍ୱରଣର ଡେଫିନେସନ୍ କ'ଣ କହୁଛି? ତ୍ୱରଣର ଡେଫିନେସନ୍ କହୁଛି ଯେ V2 by V1 by T, V2 V1 by T। V2 ହେଉଛି ଅନ୍ତିମ ପରିବେଗ, V1 ହେଉଛି ପ୍ରାରମ୍ଭିକ ପରିବେଗ, ଟି ହେଉଛି ଆବଶ୍ୟକ ସମୟ। ଯେମିତି ଏହାର ମାନେ ଏ ଯେଉଁ ସୂତ୍ରଟା ଲେଖିବାର ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, 40 ସ୍ପିଡ଼ରୁ 50 ସ୍ପିଡ଼କୁ ଗଲା, ଏଠାରେ 50ଟା ହେଉଛି V2, ତ ମୁଁ ଏଠି 50 ଲେଖିପାରିବି। 40 ହେଉଛି V1, ଯେଉଁଟାକି ଏଠି ମୁଁ ଲେଖିପାରିବି। ଆଉ କେତେ ସମୟ ଦରକାର ପଡ଼ିଥିଲା ନା 5 ସେକେଣ୍ଡ ଦରକାର ପଡ଼ିଥିଲା, ତ ତଳେ 5 ଲେଖିପାରିବି। ତ 50 ଫେରାଣ 40 ବାଇ 5, ଏମିତି ବି ହେଇପାରିବ। କିମ୍ବା ଗୋଟେ କ୍ଷେତ୍ରରେ ଯଦି ବଲ୍ଟି ଯାଉଛି 40 ସ୍ପିଡ଼ରେ, ସେ ମନ ବ୍ରେକ୍ ମାରିକିରି 30 ସ୍ପିଡ଼କୁ ଆଣିଦେଲା। କେତେ ସେକେଣ୍ଡ ଆଣିଲା? ସପୋଜ 5 ସେକେଣ୍ଡ ଆଣିଲା। ତ ଏଠାରେ ମଧ୍ୟ ଗୋଟେ ପ୍ରକାର ତ୍ୱରଣ ସୃଷ୍ଟି ହୋଇପାରିବ, ଯେଉଁଟାକି ନେଗେଟିଭ୍ ଡିରେକ୍ସନରେ ଆସିବ। ନେଗେଟିଭ୍ କ'ଣ ଆସିବ? ଦେଖ, ଅନ୍ତିମ ପରିବେଗ ହେଉଛି 30, ପ୍ରାରମ୍ଭିକ ପରିବେଗ ହେଉଛି 40। ତ 30 ଯେତେବେଳେ ମୁଁ 40 ଫେଡ଼ିବି ଆଉ 5 ହରିବି, 30ରୁ 40 ଗଲେ କେତେ ଆସିବ ନା -10 ଆସିବ। -10 ବାଇ 2 ହେଲେ ଆସିବ -5। ତ ଏଠାରେ ତ୍ୱରଣର ଚିହ୍ନ କ'ଣ ଆସିଲା ନା ନେଗେଟିଭ୍ ଆସିଲା। ଓକେ, ଏତେ ଗୁଡ଼ିଏ ଜିନିଷ ଆମେ ଅଲରେଡ଼ି ଆଗରୁ ମାନେ ଆର ପ୍ରିଭିୟସ୍ ଚାପ୍ଟର ଆମେ ପଢ଼ିଛେ, ଗତି ଚାପ୍ଟରରେ ପଢ଼ିଛେ। ତ ବଳ ପ୍ରୟୋଗ କରି ବସ୍ତୁର ଗତିକୁ କ୍ଷିପ୍ରତର ବା ଧୀର ଆମେ କରିପାରିବା। ବଳ ଦ୍ୱାରା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ବଳ ପ୍ରୟୋଗ କରି ବସ୍ତୁର ଆକାର ଓ ଆକୃତିରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଯେପରିକି ଯେଉଁ ଅଟା ଦ୍ୱାରା ଯେଉଁ ରୁଟି କରାଯାଉଛି, ସେଠାରେ ମା ମାନେ କ'ଣ କରନ୍ତି ନା ତା ଉପରେ ବଳ ପ୍ରୟୋଗ କରିକି ତାର ଆକାରରେ ପରିବର୍ତ୍ତନ ଆଣିଥାନ୍ତି। ଏଠା ଦେଖ, ଗୋଟେ ଅଛି ସ୍ପ୍ରିଙ୍ଗ। ସେ ସ୍ପ୍ରିଙ୍ଗ ଯେତେବେଳେ ଆମେ ଦୁଇପଟେ ଟାଣୁଛେ, ତ ତାର କ'ଣ ହେଉଛି ନା ଆକାରରେ ପରିବର୍ତ୍ତନ ଆସିଯାଉଛି। ଗୋଟେ ବଲ୍କୁ ଯଦି ଆମେ ଏ ପ୍ରକାର ହାତରେ ଯଦି ଚିପିବା, ତ ମଧ୍ୟ କ'ଣ ହେଉଛି ନା ବଲ୍ର ଆକାରରେ ପରିବର୍ତ୍ତନ ପଳେଇ ଆସୁଛି, ନାଇଁ କି? ଓକେ, ତ ପିଲାମାନେ, ଆଜିର କ୍ଲାସ୍ଟି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସନ୍ତୁଳିତ ଏବଂ ଅସନ୍ତୁଳିତ ବଳ ବିଷୟରେ ଆମେ ପଢ଼ିବା। ତ ଏଇ ପ୍ରକାର ଯଦି ପଢ଼ିବା ପାଇଁ ଚାହୁଁଛ, ମାନେ ଚାପ୍ଟର ୱାଇଜ୍ ଯଦି କଭର କରିବା ପାଇଁ ଚାହୁଁଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ନିହାତି ରୂପେ ଏହି ଚାପ୍ଟର ଗୁଡ଼ିକୁ ମଧ୍ୟ ପୁରା ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲାନେସନ୍ ସହିତ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ତ ନିହାତି ରୂପେ ପିଲାମାନେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓର ଲିଙ୍କ୍ ପହଞ୍ଚି ପାରିବ। ଧନ୍ୟବାଦ।